କ'ଣ ନିଷ୍ପତ୍ତି ନେବ ବାଂଲାଦେଶ କ୍ରିକେଟ ବୋର୍ଡ? ଭାରତରେ ବାଂଲାଦେଶ ଆଇସିସି ଟି20 ଖେଳିବ ନା ସମ୍ପୂର୍ଣ୍ଣ ବିଶ୍ୱକପ୍ରୁ ଓହରିଯିବ? ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ବାଂଲାଦେଶ କ୍ରିକେଟ ବୋର୍ଡକୁ ସମୟ ଦେଇଛି ଆଇସିସି। ଯଦି ବାଂଲାଦେଶ ଭାରତରେ ଖେଳିବାକୁ ସମ୍ପୂର୍ଣ୍ଣ ମନା କରେ, ତେବେ ବିକଳ୍ପ ପ୍ରସ୍ତୁତ ରହିଛି। ଆଇସିସି ବାଂଲାଦେଶ ବଦଳରେ ଅନ୍ୟ ଏକ ଦଳକୁ ସାମିଲ କରିପାରେ। ବର୍ତ୍ତମାନ ର୍ୟାଙ୍କିଙ୍ଗ ଆଧାରରେ ସ୍କଟଲ୍ୟାଣ୍ଡକୁ ଚୟନ କରାଯିବାର ସମ୍ଭାବନା ଅଧିକ। ଦେଖନ୍ତୁ, 2026 ଫେବୃଆରୀ ହେବାକୁ ଥିବା ଟି20 ବିଶ୍ୱକପ୍ ଆରମ୍ଭ ପୂର୍ବରୁ ବଡ଼ ଅଚଳାବସ୍ଥା। ଆଇସିସି କ୍ରିକେଟ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରୁ ସମ୍ପୂର୍ଣ୍ଣ ବାହାରିଯିବ କି ବାଂଲାଦେଶ? ବାଂଲାଦେଶ କୋର୍ଟକୁ ବଲ୍ ଫିଙ୍ଗି ନିଷ୍ପତ୍ତିକୁ ଅପେକ୍ଷା କରିଛି ଆଇସିସି। ଖେଳାଳିଙ୍କ ସୁରକ୍ଷା ଚିନ୍ତା କାରଣ ଦର୍ଶାଇ ବାଂଲାଦେଶ କ୍ରିକେଟ ବୋର୍ଡ ଭାରତ ଗସ୍ତ କରିବାକୁ ମନା କରିଛି ବିସିବି। ବଦଳରେ ବାଂଲାଦେଶ ତାର ମ୍ୟାଚ୍ଗୁଡ଼ିକ ବିଶ୍ୱକପ୍ ସହ ଆୟୋଜକ ଶ୍ରୀଲଙ୍କାକୁ ସ୍ଥାନାନ୍ତରିତ କରାଯାଉ ବୋଲି ଦାବି କରିଛି, ଯାହାକୁ ନେଇ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ବାଂଲାଦେଶ ପାଇଁ ଚରମ ବାଣୀ ଜାରି କରିଛି। ଯଦି ବାଂଲାଦେଶ ଭାରତରେ ବିଶ୍ୱକପ୍ ମ୍ୟାଚ୍ ଖେଳିବାକୁ ରାଜି ନ ହୁଏ, ତେବେ ଟୁର୍ଣ୍ଣାମେଣ୍ଟରୁ ବହିଷ୍କାର ହେବାର ଯଥେଷ୍ଟ ସମ୍ଭାବନା ବଢ଼ିଯାଇଛି। ବାଂଲାଦେଶ କ୍ରିକେଟ ବୋର୍ଡ ବା ବିସିବି ଅଧିକାରୀ ଏବଂ ଆଇସିସିର ପ୍ରତିନିଧିମାନଙ୍କ ମଧ୍ୟରେ ଗତ ସପ୍ତାହରେ ଢାକାର ବୈଠକ ସମୟରେ ଏ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା, କିନ୍ତୁ କୌଣସି ସହମତି ହୋଇପାରି ନାହିଁ। ବିସିବି କିନ୍ତୁ ବିକଳ୍ପ ସମାଧାନ ସହ ମ୍ୟାଚ୍ ସ୍ଥାନାନ୍ତର ପାଇଁ ଏହାର ଆନୁଷ୍ଠାନିକ ଅନୁରୋଧକୁ ପୁନର୍ବାର ଦୋହରାଇଛି। ତେବେ ବାଂଲାଦେଶକୁ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ବୁଧବାର ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଯଦି ବାଂଲାଦେଶ ଭାରତରେ ଖେଳିବାକୁ ମନା କରେ, ତେବେ ବିକଳ୍ପ ପ୍ରସ୍ତୁତ ରହିଛି। ଆଇସିସି ବାଂଲାଦେଶ ବଦଳରେ ଅନ୍ୟ ଏକ ଦଳକୁ ସାମିଲ କରିପାରେ। ବର୍ତ୍ତମାନ ର୍ୟାଙ୍କିଙ୍ଗ ଆଧାରରେ ସ୍କଟଲ୍ୟାଣ୍ଡକୁ ଚୟନ କରାଯିବାର ସମ୍ଭାବନା ଅଧିକ। ବାଂଲାଦେଶ କ୍ରିକେଟ ବୋର୍ଡ ଗ୍ରୁପ୍ ସି ବଦଳରେ ଗ୍ରୁପ୍ ବିରେ ସାମିଲ କରିବାକୁ ଆଇସିସିକୁ ଅନୁରୋଧ କରିଥିଲା। ବିସିବି ଯୁକ୍ତି ଦର୍ଶାଇଥିଲା ଯେ ସୁରକ୍ଷା କାରଣରୁ ବାଂଲାଦେଶକୁ ଶ୍ରୀଲଙ୍କାରେ ତାର ସମସ୍ତ ମ୍ୟାଚ୍ ଖେଳିବାକୁ ଅନୁମତି ଦିଆଯାଉ। ସେପଟେ ଆଇସିସି ନିଷ୍ପତ୍ତି ନେଇଛି, ଟୁର୍ଣ୍ଣାମେଣ୍ଟର ସୂଚୀ ପ୍ରସ୍ତୁତ ସରିଛି, ତେଣୁ ଏହାକୁ ବଦଳାଯାଇ ପାରିବ ନାହିଁ। ସୂଚୀ ଅନୁସାରେ ବାଂଲାଦେଶକୁ ଗ୍ରୁପ୍ ସିରେ ହିଁ ଖେଳିବାକୁ ହେବ ବୋଲି ଆଇସିସି ପକ୍ଷରୁ କୁହାଯାଇଛି। ଗତ ଶନିବାର ହୋଇଥିବା ବୈଠକରେ ଗ୍ରୁପ୍ ପରିବର୍ତ୍ତନ ପାଇଁ ବାଂଲାଦେଶ କ୍ରିକେଟ ବୋର୍ଡ ଅନୁରୋଧ କରିଥିଲା, ଯାହାକୁ ଆଇସିସି ପ୍ରତ୍ୟାଖ୍ୟାନ କରିଥିଲା। ବର୍ତ୍ତମାନର ଖେଳସୂଚୀ ଅନୁଯାୟୀ ଆୟାରଲାଣ୍ଡ ତାର ଗ୍ରୁପ୍ ବି ମ୍ୟାଚ୍ ଶ୍ରୀଲଙ୍କା, ଅଷ୍ଟ୍ରେଲିଆ ଏବଂ ଓମାନ ବିପକ୍ଷରେ କଲମ୍ବୋରେ ଖେଳିବେ। କାଣ୍ଡିରେ ଜିମ୍ବାବେ ବିପକ୍ଷରେ ଶେଷ ମ୍ୟାଚ୍ ଖେଳିବେ। ଏହି ସମୟରେ ବାଂଲାଦେଶ ତାର ବର୍ତ୍ତମାନ ଗ୍ରୁପ୍ ସିରେ କୋଲକାତାର ୱେଷ୍ଟଇଣ୍ଡିଜ୍, ଇଟାଲୀ ଏବଂ ଇଂଲଣ୍ଡ ବିପକ୍ଷରେ ତିନୋଟି ମ୍ୟାଚ୍ ଖେଳିବ। ମୁମ୍ବାଇରେ ନେପାଳ ବିପକ୍ଷରେ ଶେଷ ମ୍ୟାଚ୍ ଖେଳିବ। ଟି20 ବିଶ୍ୱକପ୍ ଫେବୃଆରୀ 7ରେ ଆରମ୍ଭ ହେବାକୁ ଯାଉଛି। ବାଂଲାଦେଶ ଇଂଲଣ୍ଡର ଗ୍ରୁପ୍ ସିରେ କୋଲକାତା ଏବଂ ମୁମ୍ବାଇରେ ସେମାନଙ୍କର ସମସ୍ତ ଗ୍ରୁପ୍ ଖେଳିବେ। ତେବେ ଜାନୁଆରୀ 3 ତାରିଖରେ କୋଲକାତା ନାଇଟ୍ ରାଇଡର୍ସକୁ ବାଂଲାଦେଶର ଦ୍ରୁତ ବୋଲର ମୁସ୍ତାଫିଜୁର ରହମାନ ଆଇପିଏଲ୍ରୁ ବାଦ୍ ଦେବାକୁ ନିର୍ଦ୍ଦେଶ ଦିଆଯିବା ପରେ ଏହା ଢାକାରେ ତୀବ୍ର ବିରୋଧ ସହିତ ଏହି ସ୍ଥିତିକୁ ଅଧିକ ଜଟିଳ କରିଛି। Bureau report, News 7।